ଇଏ ମହିଳା ପୁଲିସ କହିଲେ କି ଆଉ ଯେଉଁଠି ଇଏ କ୍ୟାମେରା ନାହିଁ, ସେଇ ଘରକୁ ନେଇକି ଚାଲ, ତାକୁ ପିଟିକି କଥା ଆଦାୟ କରିବା କହିଲେ ମୋତେ।
ତାଙ୍କ ନାଁରେ ବି ୱାରେଣ୍ଟ ଇସ୍ୟୁ ହଉ। ମୋ ଛୁଆକୁ 11 ଘଣ୍ଟା କ'ଣ ପାଇଁ ବସାଇଥିଲେ ସେମାନେ, ସେ କୈଫତ ମୋର ଦରକାର ଯେ ମୋ ଝିଅକୁ ବୋହୂକୁ ମୋତେ ଉଠାଇ ନେଇକି ବେଶ୍ୟାଖାନା ଲଗାଇକି ଟଙ୍କା ନେବ ବୋଲିକି ୟାର କ'ଣ ନ୍ୟାୟ କରିବେ ଆଇଆଇସି, ସେଟା ମୁଁ ଦେଖିବା ପାଇଁ ମୁଁ ଚାହେଁ।
ମୋ ନାଁ ପାର୍ବତୀ ପରିଡ଼ା, ମୁଁ ରହୁଛି କେଉଁଝର ଜେଲ୍ ରୋଡ଼ ପାଖରେ। ସେଇଠି ଆମ ଘରକୁ ପୋଲିସ ପଶିଥିଲେ, କହିଲେ କି ଆଉ ତୋ ମାମା କୁଆଡ଼େ ଗଲେ? ମୁଁ କହିଲି ମୋ ମାମା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ତ ସେତିକି କହିକିରି ଆମ ସବୁ ଘର ପଟେ ଘର ଆଡ଼େ ଖୋଜିଲେ ମୋ ମାମାଙ୍କୁ। ମୁଁ କହିଲି ସେମାନେ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ତ ଇଏ ତ ସେତେବେଳେ ମୋ ସାନମା ଆସିଲେ, ତାଙ୍କ ସହିତ କଥା କ'ଣ କ'ଣ କଥା ହେଲେ ମୁଁ ଜାଣିନି ସେ ବିଷୟରେ। ତାପରେ ମୋତେ କହିଲେ କି ଆଉ ତୁ ଥାନାକୁ ଚାଲ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋ ମାମା ବି ନାହାନ୍ତି କି ମୋ ବାପା ବି ନାହାନ୍ତି, ଆମ ଘରେ କେହି ଗାର୍ଡ଼ିଆନ୍ ବି ନଥିଲେ ସେତେବେଳେ। ତ ମୋତେ ନେଇକି ଗଲେ ସେଠୁ ସକାଳ। ଲେଡ଼ିଜ୍ ପୁଲିସ ଜଣେ ଥିଲେ ଆଉ ଇଏ ପୁରୁଷ ପୁଲିସ ଥିଲେ। ମୋ ମାମାଙ୍କ ନାଁରେ କେସ୍ ଅଛି କହିକିରି। କହିପାରିବିନି କିଏ କେସ୍ ଦେଇଛନ୍ତି, ତ ମୁଁ ସେ ବିଷୟରେ କିଛି ଜାଣିନି। ବେଳେ ଆସିକି ମୋତେ ପଚାରିଲେ ତ ମାମା କୁଆଡ଼େ ଗଲେ? ମୁଁ କହିଲି କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ତ ସେତିକି କହିକିରି ମୋତେ ଆଉ ମୋ ମାମାଙ୍କ ଭଉଣୀକୁ ନେଇକି ଗଲେ ଥାନାକୁ। ସେଠି ବହୁତ ମିସବିହେଭ୍ ବି କଲେ ମୋ ସହିତ, କହିଲେ କେତେଟା ଲୋକକୁ ସମ୍ଭାଳି ପାରିବୁ କହିଲେ ମୋତେ। ତ ଆଜ୍ଞା। ଟାଉନ୍ ଥାନା ଆଜ୍ଞା, କେଉଁଝର ଟାଉନ୍ ଥାନା। ପୋଲିସଙ୍କ ନାଁ ମୁଁ ଜାଣିନି। ତ ଇଏ ମହିଳା ପୁଲିସ କହିଲେ କି ଆଉ ଯେଉଁଠି ଇଏ କ୍ୟାମେରା ନାହିଁ, ସେଇ ଘରକୁ ନେଇକି ଚାଲ, ତାକୁ ପିଟିକି କଥା ଆଦାୟ କରିବା କହିଲେ ମୋତେ। ଆଜ୍ଞା, ସେ ବିଷୟରେ ମୋତେ କିଛି କହିନାହାନ୍ତି, ତାଙ୍କ ବାପା ମାଆଙ୍କ ସହିତ କଥା ହେଇଥିବେ।
ମ୍ୟାଡ଼ାମ୍, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ମେଡ଼ିକାଲ କଲେଜ ଖୋଲା ହେଉଛି, ସେଠି ଜବ୍ ଦେବା ଉଦ୍ଦେଶ୍ୟରେ ସରୋଜ ପଣ୍ଡା ଆଉ ତାଙ୍କ ମିସେସ୍ ଆଉ ଆମର ଭୁବନ କୁମାର ମହାନ୍ତ, ଏ 3 ଜଣ ଆମେ ଯେହେତୁ ଏକା ସହିତ ମିଶିକିରି ଆମେ ଜବ୍ କରୁଥିଲୁ, ମୁଁ କାରଣବଶତଃ ମୁଁ ଛାଡ଼ି ଦେଇଛି କାମ। ତ ସେମାନେ ଆମଠୁ କଲେକ୍ସନ୍ କରିକି କିଛି ପିଲାଙ୍କ ପାଖରୁ କଲେକ୍ସନ୍ କରିକି ଆମ ଛୁଆମାନଙ୍କୁ ଜବ୍ ଦେବେ କହିକି, ଆମ ଛୁଆମାନଙ୍କ ବିଷୟରେ ଯେତେବେଳେ ଆମେ କହିଲୁ, ସିଏ କହିଲେ ଯେ ମେଡ଼ିକାଲ କଲେଜରେ ବହୁତ ପିଲା ରହିବେ, ତେଣୁକରି କିଛି ପିଲା ଆମକୁ ଖୋଜିଦିଅ। ତ ଭରସା ବିଶ୍ୱାସରେ ଆମେ ଯେତେବେଳେ ଖୋଜିଦେଲୁ, ସେମାନେ କିଛି ପଇସା ଆମ ପାଖରୁ ବିଶ୍ୱାସ ଜନ୍ମେଇବା ପାଇଁ ଆକାଉଣ୍ଟରେ ନେଇଛନ୍ତି। ଆଉ ଯେଉଁ ବାକି ରେଷ୍ଟ ପଇସାଟା ସିଏ କହିଲେ ଯେ ଯଦି ପଇସା ଆମେ ଯଦି ବାଇ ହ୍ୟାଣ୍ଡରେ ଆମେ ମାନେ ଆକାଉଣ୍ଟରେ ଆମେ ନେବୁ, ତାହେଲେ ଆମେ ଜବ୍ କରିଛୁ, କୌଣସି ପ୍ରୋବ୍ଲେମ୍ ହେଇଗଲେ ତୁମେ ବି ପ୍ରୋବ୍ଲେମ୍ରେ ପଡ଼ିବ। ତ ଆମେ ଯେହେତୁ ଏତେ ବର୍ଷ ହେଲାନି, ଆମେ 11-12 ମସିହାରୁ ଆମେ ସମସ୍ତେ ଚିହ୍ନା ପରିଚୟ ଭିତରେ ଆମେ ଅଛୁ, ସେଇ ବିଶ୍ୱାସ କରିକି ଆମେ ବାଇ ହ୍ୟାଣ୍ଡରେ କିଛି ପିଲାଙ୍କୁ ବି ନେଇକି 30-35 ପିଲା ବି ଆମ ସାଙ୍ଗରେ ଯାଇଛନ୍ତି, ସେ ପିଲାଙ୍କ ମାଧ୍ୟମରେ ତାଙ୍କୁ ପଇସା ଦିଆହେଇଛି। ଟୋଟାଲି 96 ଲକ୍ଷ ଟଙ୍କା ଦିଆହେଇଛି ଆଜ୍ଞା। ଆକାଉଣ୍ଟରେ ତ ସାର୍ କହିପାରିବିନି, ସେଇଟା ହିସାବ କଲେ ଜଣାପଡ଼ିବ, କିନ୍ତୁ ଟୋଟାଲି ଆଉ ବାକି ମାନେ ହ୍ୟୁଜ୍ ଆମାଉଣ୍ଟଟା ଯେଉଁଟା ସବୁ ଇଏରେ ଯାଇଛି। ଏ ମାଧ୍ୟମରେ ଆମେ ପ୍ରଥମ ଆଗେ ଘରୋଇ ହିସାବରେ ଗୋଟେ ଆମେ ମ୍ୟୁଚୁଆଲ୍ କରିବୁ ବୋଲିକି ଆମେ ତଦସା ଅଫିସ୍, ଆମର ଯେଉଁ ପରିବାର ପରାମର୍ଶ କେନ୍ଦ୍ର, ସେଠି ବି ଜଣେ ମ୍ୟାଡ଼ାମ୍ ବସନ୍ତି, ତାଙ୍କ ନାଁ ଜୟଶ୍ରୀ ଦାସ, ତାଙ୍କ ପାଖରେ ବି ଆମେ ଲିଖିତ ଅଭିଯୋଗ କରିଥିଲୁ। ସେଠି ସରୋଜ ପଣ୍ଡାକୁ ତାଙ୍କ ମିସେସ୍କୁ ଡାକିଥିଲେ। ସେଠି ଜଣେ ଆପଣଙ୍କ ଭଳିଆ ଜଣେ ଭାଇ ଯାଇକି, ମିଡ଼ିଆ ଭାଇ ଦୀପକ ସାହୁ, ସିଏ ଯାଇକି ଯେତେବେଳେ ବୁଝାସୁଝା କଲେ, ତାଙ୍କ ସହିତ ମୋର ଘରୋଇ ସମ୍ପର୍କ, ସିଏ ଘରକୁ ଯେତେବେଳେ ଆସିଲେ, ସେ ଦୀପକ ସାହାଣୀ, ପ୍ରଦୀପ୍ତ ଏଇ ଦୀପକ ନାଇଁ ସରି ଆମର ପ୍ରଦୀପ୍ତ ସାହାଣୀ, ସୁଜାତା ବେହେରା ଆଉ ଆମର ହେଉଛି ଇଏ ତାଙ୍କ ନାଁ କ'ଣ ଦୀନବନ୍ଧୁ ବେହେରା, 3 ଜଣ ଆସିକି ସେ ଭାଇଙ୍କୁ ବି ନମ୍ବର ନେଇଥିଲେ। ସେ ଭାଇଙ୍କୁ କହିଲେ ଯେ ତୁମେ ଟିକେ ବୁଝେଇଦେବ। ସେ ବୁଝେଇବା ଫଳରେ ସେ ଲୋକଟା ଯଦି କନଭିନ୍ସ କରିଦେଲା, ହଁ ଆମେ ଚେଷ୍ଟା କରୁଛୁ ପଇସାଟା କେମିତି ବାହାର କରିକି ତାଙ୍କ ପାଖରୁ ଆଣିବା, ସେ ଲୋକକୁ ବି ଆଜ୍ଞା ଫସାଇ ଦେଇକି ୱାରେଣ୍ଟ କରିଦେଇଛନ୍ତି ଆଜ୍ଞା। ଟାଉନ୍ ଥାନାରେ ଆମେ ଦ୍ୱାରସ୍ଥ ହୋଇଥିଲୁ। ଆଇଆଇସି କହିଲେ ଯେ ଯଦି ତୁମ ଛୁଆମାନଙ୍କର ପଇସା ଦେଇଛ, ତୁମ ପୁଅ ଝିଅ କାହାର ଦେଇଛ, ତାହେଲେ ସେଇ କଥା କୁହ, କିନ୍ତୁ ତୁମ ବନ୍ଧୁବାନ୍ଧବ ସାଙ୍ଗସାଥି କାହାର ପଇସା ଦେଇଛ ସେ ବିଷୟରେ ମୁଁ ରଖିବି ନାହିଁ। ତାର ଏଠି ଲିଖିତ ଆକାର ଅଛି ଆଜ୍ଞା। ନା, ଆଇଆଇସି ସପୋର୍ଟ କଲେ ନାହିଁ। ମାଆଙ୍କ ଦୋଷ କହିଲେ ସେଇଟା ପୁରା ପଇସା କଲେକ୍ସନଟା ଯେଉଁ ହେଇଥିଲା ସେଇଟାରେ ମୁଁ ସେଟା କେମିତି କହିପାରିବି? ମୁଁ ତ ମନ୍ଦିର ଯାଇଥିଲି, ମୁଁ ଆସିଲା ବେଳେ ଦେଖୁଛି ଦୁଆର ସାମ୍ନାରେ ପୋଲିସ ଗାଡ଼ି। ତାପରେ ମୁଁ ସାଙ୍ଗେ କିଛି ବୁଝିପାରିଲିନି, ମୁଁ ସାଇଡ଼୍ ୱାନ୍ ସାଇଡ଼୍ ହେଇଗଲି, ଯେହେତୁ ଗଳି ରାସ୍ତା ନା, ମୁଁ ୱାନ୍ ସାଇଡ଼୍ ହେଇଗଲି। ମୁଁ କ'ଣ କ'ଣ କରୁଛନ୍ତି ଦେଖେ। ତାପରେ ମୋ ଛୁଆକୁ କହୁଛନ୍ତି ୟାକୁ ଘୁଷାରି ଘୁଷାରି, ମୁଁ ଶୁଣୁଛି କାନରେ, ମୁଁ ଗୋଟେ ପାଚେରୀ ସାଇଡ଼୍ରେ ଅଛି, ଶୁଣୁଛି ଯେ ୟାକୁ ଘୁଷାରି ଘୁଷାରି ନେଇକିରି ଚାଲ ରାସ୍ତାରେ ଚଲେଇ ଚଲେଇ। ମୁଁ ଖାଲି ସେତିକି ଶୁଣିଛି। ତାପରେ ଆଜି ପର୍ଯ୍ୟନ୍ତ ମୋ ଛୁଆ ସହିତ ମୋର କୌଣସି କଣ୍ଟାକ୍ଟ ନଥିଲା। ମୁଁ କାଲି ସାମନ୍ତ ଭାଇକୁ, ସିଏ ଯେହେତୁ କେଉଁଝରର, ମୁଁ ତାଙ୍କୁ ପଚାରିଲି, ଭାଇ ଆପଣ ଭୁବନେଶ୍ୱର ଅଛନ୍ତି ନା କେଉଁଝର ଆସିଲେନି? ସିଏ କହିଲେ ମୁଁ ହେଇଗଲାଣି 10। ଝିଅ ଭଡ଼ା ଘରେ ରହୁଥିଲା।
ଭଡ଼ା ଘରେ ଆଜ୍ଞା ଏମିତି ପୋଲିସ ଜେଲ୍ ରୋଡ଼। ମୋ ନାଁରେ ଦିନ ଯେଉଁ ସୁଜାତା ବେହେରା ଯେଉଁ ଇସ୍ୟୁ କରିଛି, ମାନେ ଗୋଟେ ୱାରେଣ୍ଟ ଇସ୍ୟୁ କରିଦେଇଛି। ନା, ଆଇଆଇସି ନୁହଁ, ସିଏ ବି ଜଣେ ମୋ ଭଳିଆ ସାଧାରଣ ଲୋକ। ସିଏ ମୋ ମାନେ ସିଏ ପିଲାଙ୍କଠୁ ପଇସା କଲେକ୍ସନ୍ କରିଛି, ମୋତେ ଦେଇଛି। କିନ୍ତୁ ଏତେ ଚାଲାକି ମାନେ ଲେଡ଼ି, ସିଏ କହିଲା ଯେ ମୁଁ 4 ଲକ୍ଷ ଟଙ୍କା ୟାଙ୍କୁ ଦେଇଥିଲି। ସେ ଭଦ୍ର ମହିଳା ମୋତେ ଜବାବ ଦେବା ଦରକାର। ମୁଁ କେଉଁଝର ଯାଇସାଇନା ଯେ ମୋତେ କେଉଁଦିନ ସେ 4 ଲକ୍ଷ ଟଙ୍କା ଦେଇଛି, 4 ଲକ୍ଷ ଟଙ୍କା। କିନ୍ତୁ ତାର ଇଣ୍ଡିଭିଜୁଆଲି ସିଏ ମୋତେ ଟଙ୍କା ଦେଇନଥିଲେ। ତାଙ୍କ ହଜବେଣ୍ଡ ୱାଇଫ୍ ଯିଏକି ଦୀନବନ୍ଧୁ ବେହେରା ଆଉ ସିଏ ଟଙ୍କାଟା ପଇସା ତାଙ୍କ ପାଇଁ ଜବ୍ରେ ଦେଇନାହାନ୍ତି। ସେମାନେ ଲୋକଙ୍କଠୁ କଲେକ୍ସନ୍ କରିଛନ୍ତି, ସେଇ ପଇସା ଆଣିକି ମୋତେ ଦେଇଛନ୍ତି। ମୁଁ ଚାହୁଁଛି ମୋର ଯେଉଁ ଛୁଆକୁ ବସେଇଲେ ତାର ନ୍ୟାୟ ମୁଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ଖବର ଯାଉ, ତାର ନ୍ୟାୟ ଚାହୁଁଛି। ମୁଁ ଯେହେତୁ ପଇସା କଲେକ୍ସନ୍ କରିକି ଦେଇଦେଇଛି, ମୁଁ ଟଙ୍କାଟା ଖାଇନାହିଁ, ମୋର ଆକାଉଣ୍ଟରୁ ସବୁ ସେମାନେ ଜାଣିସାରିଥିବେ। ମୋତେ କାହିଁକି ହଇରାଣ କରାଯାଉଛି? ଯଦି ମୋତେ ହଇରାଣ କରାଯାଉଛି, ତାହେଲେ ଦୀନବନ୍ଧୁ ବେହେରା, ସୁଜାତା ବେହେରା, ପ୍ରଦୀପ୍ତ ସାହାଣୀ ଏମାନେ ବି 16-17 ଜଣ ପିଲାଙ୍କ ପାଖରୁ କଲେକ୍ସନ୍ କରିଥିଲେ। ତାଙ୍କୁ ବି ତଦନ୍ତ କରିକିରି ତାଙ୍କୁ ବି ମୋ ସହିତ ୱାରେଣ୍ଟ କରିକି ମୋ ଛୁଆ ମ୍ୟାଟରରେ ମୁଁ ତାଙ୍କ ନାଁରେ ବି ଏଫଆଇଆର୍ ଦେବି। ଯେଉଁ ଦୀନବନ୍ଧୁ ବେହେରା ଆଉ ପ୍ରଦୀପ୍ତ ସାହାଣୀ ମୋତେ ଯେଉଁ ଧମକ ଦେଇଥିଲେ ମୋ ଘର ଭିତରେ, ତାର ଭିଡ଼ିଓ ଭିଜୁଆଲ ବି ମୁଁ ଦେଖେଇବି ଯେ ମୋତେ କହିଥିଲେ ତମ ବୋହୂକୁ, ତୋତେ, ତୋ ଝିଅକୁ ଉଠେଇ ନେଇକି ବେଶିଆଖାନାରେ ଲଗେଇକି ଆମେ ପଇସା କଲେକ୍ସନ୍ କରିବୁ ବୋଲି। ଏଇ ଏଫଆଇଆର୍ ବି ମୁଁ ଏଇଠି ଗୋଟେ ଦେଇକି ଯିବି, ସେଠି କେଉଁଝର କଲେକ୍ଟର ପାଖରେ ଗୋଟେ ପକେଇବି, ଏସ୍ପି ପାଖରେ ଗୋଟେ ପକେଇବି। ତାଙ୍କ ନାଁରେ ବି ୱାରେଣ୍ଟ ଇସ୍ୟୁ ହଉ, ତାଙ୍କ ନାଁରେ ବି ୱାରେଣ୍ଟ ଇସ୍ୟୁ ହଉ। ମୋ ଛୁଆକୁ 11 ଘଣ୍ଟା କ'ଣ ପାଇଁ ବସାଇଥିଲେ ସେମାନେ, ସେ କୈଫତ ମୋର ଦରକାର। ଦୀନବନ୍ଧୁ ବେହେରା, ସୁଜାତା ବେହେରା ଯୋଉ ଭଦ୍ର ମହିଳା, ସେ ମହିଳା ମୋ ସାମ୍ନାକୁ ଆସିବା ଦରକାର। କୋଉ ଦିନ କହିଥିଲି ମୋ ପୁଅ AK-47ରେ ମାରିବ ବୋଲିକି? ତୁ ଯଦି ଏତେ ସବୁ କରୁଥିଲୁ, ଭିଡ଼ିଓ ମାନେ ରଖୁଥିଲୁ, ରେକର୍ଡିଂ, ଭଏସ ରେକର୍ଡିଂ, ସେ ରେକର୍ଡିଂ କୁଆଡ଼େ ଗଲା? ଦୀପକ ବେହେରା, ଦୀପକ ସାହୁ ତୋର କ'ଣ କଲା? ସିଏ ଠକ, ତୁ ବହୁତ ଭଲ। କେତେ ଟଙ୍କା ତୁ ଦେଇଥିଲୁ? ତୁ ପିଲାଙ୍କଠୁ ଟଙ୍କା କଲେକ୍ସନ କରିକି ଦୀନବନ୍ଧୁ ସହିତ, ପ୍ରଦୀପ ସହିତ ମୋତେ ଦେଇଥିଲ। ତମ 3 ଜଣ ନାଁରେ ବି ମୁଁ ଏଫଆଇଆର ଦେବି। ତୋ ସ୍ୱାମୀ ଦୀନବନ୍ଧୁ ବେହେରା, ପ୍ରଦୀପ୍ତ ସାହାଣୀ ଯୋଉ ମୋ ଘରେ ଆସିକି ଧମକ ଦେଇଥିଲ ଯେ ମୋ ଝିଅକୁ ବୋହୂକୁ ମୋତେ ଉଠାଇ ନେଇକି ବେଶ୍ୟାଖାନା ଲଗାଇକି ଟଙ୍କା ନେବ ବୋଲିକି, ୟାର କ'ଣ ନ୍ୟାୟ କରିବେ ଆଇଆଇସି, ସେଟା ମୁଁ ଦେଖିବା ପାଇଁ ମୁଁ ଚାହେଁ। ମୁଁ ଭାବୁଛି ଏଠି ପୋଲିସର ହେରଫେର ଅଛି। ଯେହେତୁ ଶୁଭଶ୍ରୀ ପାଢ଼ୀ ତାଙ୍କ ଷ୍ଟାଫର ଝିଅ ବୋଲିକିରି ମୋ ପାଖରୁ ଧମକାଇକି ସେଲ୍ ପାଖରେ ବସାଇକି 2.5 ଲକ୍ଷ ଟଙ୍କା ଗୋଟେ ଗରିବ ଲୋକ ପାଖରୁ କଲେକ୍ସନ କରିକି ଦେଲେ। ଶୁଭଶ୍ରୀ ପାଢ଼ୀ ହେଉଛି ଜେଲର ତାଙ୍କର କ'ଣ ଗୋଟେ ଷ୍ଟାଫର ଝିଅ। ମୋତେ ସେଲ୍ ପାଖରେ କିଛି କଥା ମୋର ଶୁଣିଲେ ନାହିଁ। ମୁଁ କେଉଁ ହିସାବରେ ପୋଲିସକି କୋଅପରେଟ୍ କରିଥାନ୍ତି, କେଉଁ ହିସାବରେ ବିଶ୍ୱାସ କରିଥାନ୍ତି? ସେଥିପାଇଁ ମୁଁ ବିଶ୍ୱାସ କଲି ନାହିଁ। ସିଏମ୍ ଅଫିସ ଆସିଲି 14 ତାରିଖ ଦିନ। ଗତ 14 ତାରିଖ ଦିନ ଆସିକି ମୁଁ ସିଏମ୍ ଅଫିସରେ 4 ଦିନ ବସିଲି, ତଥାପି ମୁଁ ସିଏମ୍କୁ ଦେଖା କରିପାରିଲି ନାହିଁ। ଏଠୁ ଯାଇକି ଗ୍ରିଭାନ୍ସ ଅଫିସରେ ପକାଇଲି। ମୁଁ ଯଦି ଟଙ୍କା ଖାଇଥାନ୍ତି, ତାହେଲେ ମୁଁ ଗ୍ରିଭାନ୍ସ ଅଫିସରେ ଆସିଥାନ୍ତି ନା ସିଏମ୍ ପାଖକୁ ଆସିଥାନ୍ତି ନା ମୁଁ କଲେକ୍ଟର ଅଫିସକୁ ଦୌଡ଼ିଥାନ୍ତି?